ସାନ ଭାଇକି ପଚାରିବା କେମିତି ଆଜି ଆସୁଛନ୍ତି। କମେଡ଼ି ଫିଲ୍ମ ଜଗତର କମେଡ଼ି କରନ୍ତି ଭାଇ। ପଚାରିବା, ଗାଡ଼ି ଅଛନ୍ତି ଭାଇକୁ। ସୁନ୍ଦର କମେଡ଼ି କର ଫିଲ୍ମ ଜଗତରେ। ବାବୁସାନ ଭାଇ ସହିତ ବି କମେଡ଼ି କର ଭାଇ। ଭାଇ, କମେଡ଼ି ଟିକେ ଭାଇ ଟିକେ କୁହନ୍ତୁ ଟିକେ।
କ'ଣ ଆଉ?
First time।
ସମସ୍ତେ ଦେଖୁଛନ୍ତି, ଖୁସି ହେଉଛି, ସେଇଟା ବଡ଼ କଥା। ଯେତେବେଳେ ଗୋଟେ ସ୍କ୍ରିନ୍ ଉପରେ ବା
ମାନେ ଏତେ ସୁନ୍ଦର ଭାଇ କମେଡ଼ି କର।
କମେଡ଼ିଟା ସେ ଜାଗାରେ ଯେତେବେଳେ ଗୋଟେ କାମ ହୁଏ, ସେଇ ସମୟରେ ଗୋଟେ କଥା ସେସବୁ ଚାଲେ। କିନ୍ତୁ ସବୁ ଜାଗାରେ ତ କମେଡ଼ିଟା ଗୋଟେ ଏମିତି କଥା ନୁହେଁ ଯେ ହଁ ଗୋଟେ କ'ଣ ଗୋଟେ କହିଦେଲେ ସେଟା କମେଡ଼ି।
ହଁ ଭାଇ।
ତେଣୁ ସେ ଗୋଟେ ଜାଗା ଥାଏ, ସେ ଜାଗା ଉପରେ ଯେତେବେଳେ ଯାହା ଗୋଟେ କରୁ କରୁ ସେ ଠାକୁରଙ୍କ ବରାଦ, ମା ଶାରଳା ମାଙ୍କର ଆଶୀର୍ବାଦ, ଯେତେବେଳେ କ'ଣ ଗୋଟେ ହେଇଯାଏ, ଆମେ ଜାଣୁନା ଆମେ କ'ଣ କରୁଛୁ, ଲୋକମାନେ ଆମକୁ ଦେଖି ଯେତେବେଳେ ହସୁଛନ୍ତି, ବାସ୍, ସେଇଟା ହେଉଛି କଥା।
ଭଲ ପାଇବା ଦେଉଛନ୍ତି।
କମେଡ଼ି ଗୋଟେ ଜିନିଷ ସେମିତି କିଛି ନାହିଁ ଯେ ହଁ ଜଣେ କିଏ କ'ଣ କହିଦେଲା, ତାକୁ ଦେଖି ହସିବ। ସେଇଟା ନୁହେଁ। ତା କାମଟା କରୁ କରୁ ତାକୁ ଦେଖିକି ଲୋକ ହସନ୍ତି।
ହଁ ଭାଇ।
କମେଡ଼ି ଗୋଟେ ଦୌଡ଼ି ଦୌଡ଼ିକା ପଳେଇଲା, ଗୋଟେ କୋଉଠି ଗୋଟେ ଇଏ ହେଇଗଲା। ସେ ଯାହା ବି ହଉ, ଓଡ଼ିଶାବାସୀ ସମସ୍ତେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ମୁଁ ଚିର ଋଣୀ। ଆଉ ମୋ ଭାଇର
ବାପୁନ ପଲେଇ ବ୍ଲଗ।
ତମର ଅଛି ବାପୁନି ବ୍ଲଗ।
ବାପୁନ ପଲେଇ ବ୍ଲଗ ଭାଇ।
ବାପୁନି ପଲେଇ।
ହଁ।
ହଉ, ବାପୁନି ପଲେଇ ବ୍ଲଗ୍ସ ଯେଉଁ ଚ୍ୟାନେଲଟି ଅଛି, ତାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ବହୁ ମାତ୍ରାରେ ଦେବେ। ମୋ ସାନ ଭାଇଟି ବହୁତ ବଢ଼ିଆ, କେନ୍ଦୁଝରର ଟୋକା। ଆଉ ନିଶ୍ଚିତ ହିସାବରେ କେନ୍ଦୁଝରରେ ଯେତିକି ବାସୀ ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି, ସେଇ ପୁଅକୁ ଟିକେ ଯଦି ଅନେଇ ଦେବେ, ସେଇଠି ଲକ୍ଷାଧିକ ଭିଉଅର୍ସ ହେଇଯିବ। ଏବେ ପ୍ରତି ଜିଲ୍ଲାରେ, ପ୍ରତି ବ୍ଲକରେ, ପ୍ରତି ପଞ୍ଚାୟତରେ ଆଜ୍ଞା ୟୁଟ୍ୟୁବର। ତେଣୁ ଚିନ୍ତା କରନ୍ତୁ, ସେଇ ୟୁଟ୍ୟୁବର ସେଇ ଲାଇକ୍ ସେୟାର ସକାଶେ ଆଜି ସେଇ କଳାକାର, ଉଦୀୟମାନ କଳାକାର ଆଜି ଆସିଛନ୍ତି। ଆଉ ଓଡ଼ିଶା ମାର୍କେଟରେ ଯଦି କଳା ଜଗତକୁ ସମ୍ଭାଳିକି ରଖିଛନ୍ତି ଆଉ ଲୋକଙ୍କୁ ହସଉଛନ୍ତି ଏବଂ ଏଣ୍ଟରଟେନମେଣ୍ଟ ଦେଉଛନ୍ତି ଆଉ ବିଭିନ୍ନ ପ୍ରକାର କଳା କୌଶଳ ଦେଖାଉଛନ୍ତି, କେବଳ ୟୁଟ୍ୟୁବର, କେବଳ ୟୁଟ୍ୟୁବର କିଛି କଳାକାର। ତେଣୁ ସେଇ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ସହ ମୋ ଭାଇର ବାପୁନି ଯେଉଁ ବ୍ଲଗ୍ସ ଚ୍ୟାନେଲଟି ଅଛି, ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବହୁ ମାତ୍ରାରେ ନମସ୍କାର।
ଦେଖା କରିକି ମୋତେ ବହୁତ ଖୁସି ଲାଗିଲା। ଭାଇ ଯାହା କହିଲେ, ଲାଇକ୍ ସବସ୍କ୍ରାଇବ୍ ଭାଇ ମୋ ପାଇଁ ଟିକେ ସପୋର୍ଟ କରନ୍ତୁ ଭାଇ। ଭାଇ ଯାହା କହିଲେ ମୋତେ ଭଲ ଲାଗିଲା। ଆଉ ଟିକେ ଆମ ଭାଇ ଦେଖା ହେଲେ ଆଉ ଭାଇ ହାଇ କରିଦିଅନ୍ତୁ। ହାଇ କଲେ ଭାଇ, କାହିଁକି ନା ମୁଁ ଭିଡ଼ିଓ କରିପାରିଲି ନାହିଁ। ତା ଭାଇ ଆଉ ଭିଡ଼ିଓ କରିପାରିଲି ନାହିଁ। ମୁଁ ହଠାତ୍ ଭାଇଙ୍କ ସହିତ ଭିଡ଼ିଓ ବନେଇଲି।
ଛୁଙ୍କ ମାରିବି କହିଲେ ଏତେ ସାରା I love you. ଆଚ୍ଛା, ହଉ ହେଲା, ମୁଁ ଆପଣମାନଙ୍କ କଥା ରଖିପାରେ, ବଟ୍ ୱାନ୍ କଣ୍ଡିସନ୍ କହିବି। କିଏ ଫୁଲଫିଲ୍ କରିବ ଟିକେ ହାତ ଟେକିଲେ ଆଗେ ଦେଖିବା। ଏତେ ପୁରା ଷ୍ଟାଣ୍ଡିଂ ଓଭେସନ୍, क्या बात है! ଏଠି ଆମେ ବର୍ତ୍ତମାନ କୋଉଠି ଅଛେ? ପଣ୍ଡାପଡ଼ାରେ ଅଛେ ନାଇଁ? ପଣ୍ଡାପଡ଼ାରୁ।
ଜିଅନ୍ତା ଭଗବାନଙ୍କୁ ମୁଁ ଆଉ ଥରେ ଭୂମିଷ୍ଠ ପ୍ରଣାମ କରୁଛି। ଆଉ ଦେଖ, ଭାଇ ମୋର କହିଦେଲେ ନାଲି ଆମ୍ବ। ମୁଁ କାହିଁ କୋଉଠି କିଛି ବୁଝିପାରୁନି। କେବଳ ଆପଣଙ୍କ ସକାଶେ ଏଇ ଡ୍ରେସଟି ପିନ୍ଧି, କାରଣ ନହେଲେ ଏଇ ଯୋଉ କଳାରେ ମୋର କଳା ଚେହେରା ବ୍ୟାକଗ୍ରାଉଣ୍ଡ ମର୍ଚ କରିଦିଅ, ମତେ ଚିହ୍ନି ପାରିବେନି। ତେଣୁ ଏଇ ନାଲି ଡ୍ରେସଟି ପିନ୍ଧିଛି। ଜ୍ଞାନ ନା ଉଡ଼ିଗଲା, ନାଲି ଆମ୍ବ ହିଟ୍ ହେଇଗଲା। ତେଣୁ 21ରେ ମୁଁ ଏଇଟା ମରିବା ପର୍ଯ୍ୟନ୍ତ ମନେ ରଖିବି। ମାନେ ନାଲି ଆମ୍ବଟା ଭଲ କଥା ନୁହଁ, ମତେ ଭାରି ଚିଡ଼ା ମାଡୁଛି ସେ କଥାଟା। ଆଚ୍ଛା, ମୋ ଭାଇ ପ୍ରକାଶ ଯୋଉ ଇଭେଣ୍ଟ କାଳିଆ, ତା ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ, ତା ମନ ଖୁସି ହେଇଯାଉ। କହିଲା ଭାଇ, ଯିବା ପୂର୍ବରୁ ମୋ ନାଁଟା ଟିକେ କହିବ, ତା ମାଇପ ଭାରି ଖୁସି ହେଇଯିବ। ପ୍ରକାଶ ଭାଇ, ଗୋଟେ ଜୋରଦାର ଗୋଟେ ତାଳି ହେଇଯାଉ। ଚିନ୍ତା କରନ୍ତୁ, ସେ ଏଇଠି ରହିକିରି କେତେ କଳାକାରଙ୍କୁ ଫୋନ ଫାନ କରୁଛି, ଆସିବା ଆମ ଏରିଆରେ, ତମେ ଟିକେ ଆସ। ଆଉ ସୁର୍ଣ୍ଣ ମହଲ ପଡ଼ିଛି, କେମିତି ହାତକୁ ଦିହାତ ହେଇକିରି ଗଣ୍ଠି ପଡ଼ିଯିବ ଆଉ ଗୋଟେ ୱାଣ୍ଡରଫୁଲ ମାଇପଟେ ପାଇବ, ତା ପାଇଁ ଗୋଟେ ଜୋରଦାର ତାଳି ହେଇଯିବ। କୋଉଠି ଅଛ ମୋ ଭାଇ? ସେ କଣରେ ସେ ବହିଛି। ଆ ହା, କି ଚେହେରା! ଆଚ୍ଛା ହଉ, ବିଶ୍ୱାସ କରନ୍ତୁ, ବିଦ୍ୟାରାଣ ହୃଦୟରେ କହୁଛି, ମୋ ସ୍ତ୍ରୀ ରାଣ ଖାଇକିରି ଏତେ ସଂଖ୍ୟାରେ ମୋ ଭାଇ ଭଉଣୀ ଆସିବେ, ସାର୍ ମାନେ ଆସିବେ, ମୁଁ କେବେ ଚିନ୍ତା କରିନଥିଲି। ଆଉ ଥରେ ଭୂମିଷ୍ଠ ପ୍ରଣାମ କରୁଛି। ବାବାରେ, ମାନେ କି ୟୁଟ୍ୟୁବରେ ନାଲି ଆମ୍ବ ହେଲା, ଆପଣମାନେ ପୁରା ହିଟ୍, ସୁପର ହିଟ୍ କରିଦେଲେ। 18-19 ବର୍ଷ ଭୁବନେଶ୍ୱରରେ ଏତେ ତାଡ଼ି ତୁଡ଼ି ହେଲି, କିଛି କାମ କଲା ନାହିଁ। ଏ ୱାର୍ଡ କି ୱାର୍ଡ କେଜାଣି। କିନ୍ତୁ ଯାହା ଦୁଃଖ ଲାଗେ, କଲେଜରେ ମୋ ଭଉଣୀମାନେ ଯିଏ ସବୁ ନାଲି ଡ୍ରେସ୍ ପିନ୍ଧିଥିବେ, ନାଲି ଆମ୍ବ କହିକି ଯୋଉ ଖୁବରା ଖୁବରି ଯୋଉ ମାଡ଼ ହେଲେ, ଥାନାରେ ପଶିଲେ, ସେଥିପାଇଁ ଭାରି ମତେ ଦୁଃଖିତ ଲାଗିଲା। ତେବେ ଯାହା ହଉ, ଏକା ବୋବାଲ ଧମାଲ କମେଡି ହବ। ଦେଖିଲ, ମୁଁ ଇଆଡ଼େ କମେଡି କହୁଛି, ସେ ସାଡ଼େ ଅନେଇଛି। ସାଡ଼େ କିଏ କଣ ମାଇକ କହିଛି? ତା ପାଇଁ ଗୋଟେ ଜୋରଦାର ଗୋଟେ ତାଳି ହେଇଯାଉ। ମୁଁ ତା ପାଇଁ ଗୋଟେ ଛୋଟିଆ କମେଡି କରିବି। ଆରେ, ତାକୁ ଗୋଟେ ଚେୟାର ଦିଏ ହେ। ଆଚ୍ଛା ହଉ, ମୋର କଳାକାର ଯିଏ ଯାତ୍ରା କଳାକାର, ମୋର ଭାଇ ଭଉଣୀ ମାନଙ୍କ ପାଇଁ ହୃଦୟରୁ ମୁଁ ଗୋଟେ କହିବି, ଗୋଟେ ଜୋରଦାର ଗୋଟେ ତାଳି ଯାଉ, ତାଙ୍କ ପାଇଁ ମୁଁ ଗୋଟେ କମେଡି କରିବି। ମୋ ଭାଇ ସବୁ କଣ ନାଲି ଆମ୍ବ କୁହନ୍ତି, ମୋ ମାଇପ ଫାଇପ ସବୁ କହୁଛନ୍ତି, ମତେ ଭାରି ବିରକ୍ତିଆ ଲାଗିଲାଣି। ହେଲା ତ? ଆଚ୍ଛା ହଉ, କଳା ଲୋକକୁ ଯଦି ନାଲି ଆମ୍ବ କହୁଛ, ଠିକ ଅଛି। ମୁଁ କାଠେଇ ଗଲିଣି କାଠିଆ କଦଳୀ ଖାଇକିରି। ଆଚ୍ଛା, ମୋ ଛୁଆମାନଙ୍କ ପାଇଁ କେହି କମେଡି କରୁନାହାନ୍ତି, ଖାଲି ଆସି ସାଇ ଫାଇ ବୋଧେ ଲଭ୍ ଫବ୍ ସବୁ କଥା କହୁଛନ୍ତି। ମୋ ଛୁଆମାନଙ୍କ ପାଇଁ କିଛି ହଉନି। ମୋ ଛୁଆମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ଦିଅ, ତାଙ୍କ ପାଇଁ ଗୋଟେ ଛୋଟିଆ କମେଡି, ତାପରେ ଗୋଟେ ବୋବାଲ ଧମାଲ ନାଲି ଆମ୍ବ ଗୀତ ବି ହବ। ଆଚ୍ଛା, କଣ ହେଇଛି, ଯେତେବେଳେ ପଞ୍ଚମ ଷଷ୍ଠରେ ପଢୁଥିଲି, ଇଏ ତ ଖାଲି ରଡ଼ିବେ, ଆଉ କିଛି କରିବେ କଣ? ଆଉ କଣ କରିବି? ପଞ୍ଚମ ଷଷ୍ଠରେ ସେତେବେଳେ ପଢୁଥିଲି, ସେତେବେଳେ ସାର୍ ହେଇଥିଲେ ରଚନା, ମାନେ ରଚନା ବାନାର୍ଜୀ ନୁହଁ, ରଚନା। ହଁ ଭାଇ, ହଁ, ସିଜିନ ନଥାଉ, ନାଲି ଆମ୍ବ ହିଟ୍। କିନ୍ତୁ ପ୍ରକୃତରେ ବିଦ୍ୟାରଣ, ଆମ୍ବ ତ ହଳଦିଆ, ନାଲି ପୁଣି କୋଉଠୁ ଆସିଲା? ଚିନ୍ତା କରନ୍ତୁ, ଯେତେବେଳେ ଭଗବାନ ଆଶୀର୍ବାଦ କରିବେ, ସବୁ ଯାକ ପୁରା ମାନେ କୁହ ନାହିଁ, ସୁପର ହିଟ୍ ହେଇଯିବ। ଆଚ୍ଛା ହଉ, ମୋ ଛୁଆମାନଙ୍କ ପାଇଁ ଗୋଟେ କମେଡି କହୁଛ, ମାନେ ମଝିରେ ଖାଲି ଘୋଷା ପୁରେଇ ଦଉଛ। ଆଉ ଆଚ୍ଛା, କଣ କରିବି, ସାର୍ ଦେଇଛନ୍ତି ରଚନା, ରଚନା ମୋ ଭାଗ୍ୟରେ ପଡ଼ିଯାଇଛି ଗାଈ ଉପରେ ଆତ୍ମକାହାଣୀ। ବିଶ୍ୱାସ କରିବ ବିଦ୍ୟାଳୟ, ମୁଁ କଣ କରିବି, ସେ ସମୟରେ ଛୋଟବେଳେ ମୋ ମୁଣ୍ଡରେ ଆଉ କିଛି ପଶିଲା ନାହିଁ। ମୁଁ ଯାଇ ପଡ଼ିଆ ପାଖରେ ଦେଖିଲି, ମୋର ଅନୁମାନ ହେଲା, ମାନେ ଗାଈ ଉପରେ ବସିକିରି ଆତ୍ମକାହାଣୀଟା ଲେଖିବି। ଆଉ ପଡ଼ିଆ ପାଖକୁ ଯାଇ ଦେଖିଲା ବେଳକୁ ପଲେ ଗାଈ ଚଳୁଛନ୍ତି। ମୁଁ କହିଲି, ନା, ପର ଗାଈ ଉପରେ ଯଦି ବସିକିରି ଆତ୍ମକାହାଣୀ ଲେଖିବି, କାଳେ ନାତ ମାରିଦେବ, ଅଛି ନା। ମୁଁ ଦେଖିଲି ଆମ ଗାଈ କୋଉଠି ଅଛି, ଛଉ ଛଉକା ଗାଈ ମୁଁ ଦେଖିଦେଲି। ମୁଁ ଯାଇ ତା ଉପରେ ତ ବସିଛି, ଆଉ ଧୁଲକିନି ଗୋଟେ ନାତ ମାରିଦେଲା। ମୁଁ ବସିକି ଗୋଟେ କାନ୍ଦିଲି। ବାପା ସେ ବାଟେ କଳାକାର, କଣ ହେଲା? ମୁଁ କହିଲି, ବାପା, ସାର୍ ଦେଇଥିଲେ ଗାଈ ଉପରେ ଆତ୍ମକାହାଣୀ, ଧୁଲକିନି ଗୋଟେ ନାତ ମାରିଦେଲା। ନାଇଁ ରେ କୁଳାଙ୍ଗାର ମୂର୍ଖ, ଇରେ ପର ଗାଈ ହଉ, ନିଜ ଗାଈ ହଉ, ତୁ ଗାଈ ଉପରେ ବସିବୁ, ଆତ୍ମକାହାଣୀ ଲେଖୁଛୁ, ନାତ ମାରିଦେବୁନି? ସେ ଚରୁଛନ୍ତି। ତୁ ଆଜ୍ଞା ଖାଉଥିବୁ, ତୋ ଦେହଠୁ କିଏ ଗୋଟେ ଛଡେଇ ନବ, ତୁ କଣ କରିବୁ? କାମୁଡ଼ି ଦବୁ। ଆଉ ସିଏ ସେମିତି ନାତ ମାରିଦବୁନି? ମୂର୍ଖ କୁଳାଙ୍ଗାର, ଏତିକି ତୋର ବୁଦ୍ଧି ନାହିଁ। ଇରେ ଗୁହାଳ ଅଛି, ପଘା ଅଛି, ଗାଈକି ନେଇଯିବୁ, ବେକରେ ଏମିତି ପଘାରେ ବାନ୍ଧିଦବୁ, ଗାଈ ଉପରେ ବସିକିରି ମନ ଇଚ୍ଛା ଗାଈ ଉପରେ ଆତ୍ମକାହାଣୀ ଲେଖିବୁ, ଗାଈଟା କୁଆଡ଼େ ପଳେଇଯିବ। ଚିନ୍ତା କରନ୍ତୁ କେତେ ଫାର୍ଷ୍ଟ କ୍ଲାସ୍ ମୋ ବାପା। ସେତିକିରେ ସଇଲାନି, ସାରଙ୍କ କଥା ଶୁଣନ୍ତୁ। ସାର୍ କଣ କରିଛନ୍ତି? କହିଲେ, ଆଚ୍ଛା, ପ୍ରତିଦିନ ଯେମିତି ଆମେ ଖାଉଛୁ, ଗେଢା ଖାଇକି ପଳେଇ ଆଉଛୁ, ସେମିତି ତ ମୁଁ କହିଥିଲି ଗଛରେ ପାଣି ଦବ। ସବୁ ପିଲା 5 ଦିନ କାଳ ବର୍ଷା ହଉଛି, କଣ କରାଯିବ? ଗଛରେ ଆମେ ପାଣି ଦେଲୁ। ମତେ କହିଲେ, ଠିଆ। ଆଉ ବୋପା ତ ତୋର ଭଲ, କାଇଁ ତାଙ୍କର ଦେଇଦେଇଛି ଜ୍ଞାନ, କାଇଁ କିଛି ତ ତୋର ବୁଦ୍ଧି ଜ୍ଞାନ କିଛି ନାହିଁ। କାଇଁ ଖାଇ ଯାଇଲୁ? ମୁଁ କହିଲି, ସାର୍, 3-4 ଦିନ କାଳ ବର୍ଷା ହଉଥିଲା, କେମିତି କଣ ପାଣି ଦେଲ? ହଁ, ଏଇଠି ତ ବାଣେଶ୍ୱରୀ ଗଣନାଟ୍ୟ ଚାଲିଛି, ତୁମର ଆକ୍ଟିଂ କରୁଛ ଆଉ ଚ ଗଛରେ କାଇଁ ପାଣି ଦେଲୁ? ମୁଁ କହିଲି, ସାର୍, 3-4 ଦିନ କାଳ ବର୍ଷା ହଉଥିଲା। ନା, ତମ ବୋପାର କୋଉଠି କଣ ଅଛି? ମୁଁ ସାଙ୍ଗେ ତୋ ସାଙ୍ଗେ ଚଢି ମଢି କଥାବାର୍ତ୍ତା କରୁଛି, ତତେ ମୁଁ କଣ କହିଥିଲି? ନା, ଗଛରେ ପାଣି ଦେବୁ। କାହିଁକି ଗଛରେ ପାଣି ଦେଲୁ? ମୁଁ କହିଲି, ସାର୍, ବର୍ଷା ଥିଲା। ପୁଣି କହୁଛୁ, ପୁଣି ତୋ ବୋପାର କଣ ହେଲା 48 ବର୍ଷର? ଏରେ, ତତେ ମୁଁ କହିଥିଲି ଗଛରେ ପାଣି ଦେବୁ, ତୁ କାହିଁ ପାଣି ଦେଲୁ? ମୁଁ କହିଲି, ସାର୍, ବର୍ଷା ହଉଥିଲା, କେମିତି ମୁଁ ପାଣି ଦେଇଥାନ୍ତି? ଆରେ ହେ ମୂର୍ଖ, ଏତିକି ବୁଦ୍ଧି ନାହିଁ? ଯଦି ବର୍ଷା ହଉଥିଲା, ଛତା ଧରିକି ଯାଇ ଗଛରେ ପାଣି ଦେଇଦେଲୁ ନାହିଁ? ଚିନ୍ତା କରନ୍ତୁ କେତେ ଫାର୍ଷ୍ଟ କ୍ଲାସ୍ ସାର୍। ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯିବ। ଆଚ୍ଛା, ଏବେ ଗୋଟାଏ ବୋବାଳିଆ ମାର୍କା ଗୀତ ଗାଇବି। ଏ ଗୀତ ଗାଇ ସାରିଲା ପରେ ଫଗୁଣରେ ଯୋଉ ଭାଇମାନେ ବାହା ହେଇନାହାନ୍ତି, ତାଙ୍କର ଏଇ ଫଗୁଣରେ ବାହାଘର ହେଇଯିବ। ତେଣୁ ଗୋଟେ ଜୋରଦାର ଗୋଟେ ତାଳି ହେଇଯାଉ ମୋ ଭାଇ। ହଁ।
ଏଇ ଫଗୁଣରେ ହଉ।
ହଁ। ଭୋଜପୁରୀ ଗାନା। ଆଚ୍ଛା ହଉ, ଭୋଜପୁରୀ ଗାନା ବି ହବ ମୋ ଭାଇ। ତେବେ ଯାଉ, ଗୋଟେ ଜୋରଦାର ତାଳି। ଫଗୁଣେ ବାଜିବଲୋ ବାଜା, ତୁ ହବୁ ମୋ ରାଣୀ, ମୁଁ ହେବି ତୋ ରଜା। ଏଥର ଫଗୁଣେ ବାଜିବଲୋ ବାଜା, ତୁ ହବୁ ମୋ ରାଣୀ, ମୁଁ ହେବି ତୋ ରଜା। ଦିନ ଚାରୋଟି ଜୀବନ ବିତି ହବ ଚଉଠି, ଚଳିବ ବତୀ ପ୍ରଥମ ରାତି ପ୍ରଥମ ପ୍ରୀତି। ଏଥର ଫଗୁଣେ ନଥିବ ଟିକିଲି, ସିନ୍ଦୁର ନାଇ ତୁ ଦିଶିବୁ ସୁନ୍ଦରୀ। ତୋ ଘରକୁ ଯିବି ଲୋ ରୋଷଣୀ କରି, ମୁଁ ରୋଷଣୀ କରି, ତୋ ଦୁଆରେ ବଜେଇ ଦେବି ଲୋ ଯୋଡ଼ି ବାହୁରି। ଏଥର ଫଗୁଣେ ବାଜିବଲୋ। ମୁଁ ଛୁଇଁ ଆଲୋ, ସବୁ ତ ରେଡି ହେଲା, ତୋ ମଥାର ସିନ୍ଦୁର କିଏ ନେଲା? ଆଚ୍ଛା, ଲଗାଅ।
କଣ ହେଇଛି ସୁକୁମାରୀ? ଏମିତି ଅତରଛିଆ ହଉଛୁ, କଣ କିଛି ହଜି ଯାଇଛି ନା କଣ?
ଆରେ କରେ, ମୋ ଚାମୁଲିକୁ ପାଉନି, ସବୁଆଡ଼େ ଖୋଜିସାରିଲିଣି, କୋଉଠି ମିଳୁନି। ତୁ ମୋ ଚାମୁଲିକୁ ଦେଖିଛୁ କି? ତେରିକି ମୁଁ ବି କାହାକୁ କଣ କୁହେ, ସେ ତ ନିଜେ ଅନ୍ଧ, ସେ ପୁଣି କଣ ଦେଖିବ?
ହ୍ୟାଲୋ, ଏ ସୁକୁମାରୀ, ଏ ଦୁନିଆରେ ଲୋକମାନଙ୍କର ଆଖି ଥାଇ ବି ସେମାନେ କିଛି ଦେଖିପାରୁନାହାନ୍ତି, ଆଉ ମୁଁ ତ ସତ ସତିକା ଅନ୍ଧଟା।
ଚାଲିଗଲା ମୋ ଧନଟା। ଚାମେଲି!
ସୁକୁମାରୀ, ଆଉ ତୁ ଏଇଠି ଅଛୁ ଟି? ମୁଁ ବା ତୋତେ ଘରେ ଖୋଜୁଛି। ମୁଁ ସକାଳୁ କିଛି ଖାଇନି, ମତେ ଭୋକ ହେଲାଣି, ଖାଇବାକୁ ଦବା।
ଏ ଯା ମ, ତୁ ନ ଖାଇଲେ ମୋର କଣ ଗଲା? ମୋ ଚାମେଲି କୁଆଡ଼େ ପଳେଇଛି, ମତେ ଖୋଜି ଖୋଜି ନ ଥିଲେଣି, ଇଏକୁ ଚାମେଲି ଖାଇବାକୁ ଦବ।
ହେଲା ହେଲା, ତୁ ଘରକୁ ଯା, ରୋଷେଇ କରିବୁ, ମୁଁ ଚାମେଲିକୁ ଖୋଜି ନେଇକି ଯିବି।
ଚାମେଲି ନ ମିଳିଲେ ମୁଁ ଘରକୁ ଯିବି।
ଆରେ ମିଳିଯିବ, ଆ ଘରକୁ ଯିବା।
ମୋ ଚାମେଲି ନ ମିଳିଲେ ପାଣି ବି ଛୁଇଁବିନି।
ଓହୋ, ଏଇଠି କୋଉଠି ଥିବ, ଆସି।
ଏ ସୁନ୍ଦରିଆନା, ତୁ କଣ ଜାଣିନୁ ତ ଭଉଣୀ କେତେ ଜିଦିଆ? ଯୋଉଠୁ ହେଲେ ତା ଚାମେଲିକୁ ଆଣିକି ତାକୁ ଦେ, ନହେଲେ ହେଇ ଶୁଣୁ, ସେ ରାନ୍ଧିବନି, ତୁ ଉପାସକୁ ସିଏ ବି ଉପାସ।
ଏଇ ସୁକୁମାରୀ, ଗୋଟେ ଛେ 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 ଛେଳି ଛୁଆ ପାଇଁ ତୁ ଏମିତି ହଉଛୁ?
ମୋ ଚାମେଲିକୁ ଛେଳି କହିବୁ ତ ତୋ ମୁଣ୍ଡକୁ ଛେଚି ଦେବି। ସେ ମୋ ଜୀବନ, ମୋ ଧନ, କୁଆଡ଼େ ଚାଲିଗଲା ମତେ ଛାଡ଼ିକି।
ବଡ଼ ଲୋକ କିଏ।